ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଯେଉଁ ଭିଡ଼ିଓଟାର ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖୁଛି। ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଛନ୍ତି, କିନ୍ତୁ ଆଜି ଦେଖେଇବାର କାରଣ ଏଇ ଯେଉଁ ମାଛ ଆମେ ଧରା ହେଇଥିଲା ପୋଖରୀରୁ, ଆମର ସ୍ପେଶାଲ ଆମର ଲିପା, ଯିଏକି ମାନେ ରେସିପି କୁଇନ୍, ସିଏ ଆମର ଗୋଟେ ବହୁତ ସୁନ୍ଦର ରେସିପି ବନେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ସେଥିପାଇଁ ଭିଡ଼ିଓଟାକୁ ମୁଁ ଆଉଥରେ ଆପଣମାନଙ୍କୁ ଦେଖିଲି। ଏଇ ଯେଉଁ ତାଜା ତାଜା ମାଛଟା ନିଆଗଲା, ସେ ଗୋଟେ ଆଗକୁ ଆପଣ କଣ୍ଟିନ୍ୟୁ ରଖିଲେ ଜାଣିବେ କ'ଣ ହେଇଛି।
ମୋର ହେଲା ଏମିତି ଗୋଟେ ଦେଖାଯାଉଛି ନା ଦେଖ।
ତୁ ଦେଖେଇ ଦେଇକି ଆ।
ଦେଖାଯାଉଛି।
ଗୁଲୁ ଗୁଡ ଆଗେ।
ଦେଖାଯାଉଛି ନା ବନିଆ? ଏ ବାପା ଠିକ କରିପାରିବେ, ଆସେ। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ନୂଆ ରେସିପି ଲିପା କରିବି। ଲିପା, କ'ଣ କରିବୁ?
ଗୋଟା ଫ୍ରାଏ।
ଗୋଟା ମସଲା ଦିଆ ଫିସ୍ ଫ୍ରାଏ ହେଲା। କ'ଣ କ'ଣ ପଡ଼ିବ ଆଉ କେମିତି କ'ଣ ସେ କରିବ, ଚାଲନ୍ତୁ ସେ ଘରେ ଦେଖିବା କ'ଣ କ'ଣ ସେ ସବୁ ପକଉଛି ନା କ'ଣ କହୁଛୁ?
ହଁ।
ଆଉ କେମିତି କ'ଣ କାଟିଛୁ ଟିକେ ଦେଖିଦେଲୁ। ସେମିତି ଏମିତି ସବୁ କଟା ହେଇଛି। ୟା ଭିତରେ ସବୁ ମସଲା ଗୁଡ଼ା ପଶିବ, ପଶିକି ତାପରେ ହବ ଗୋଟେ ଭଲ ପାଗ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିଆ ହେଇଛି ନା ଯେଉଁ ପୁରା ତାଜା ତାଜା ମୋରାଳି ମାଛ ଭଜା ଚାଲିଛି। ଆଉ ଏଠି ଏ ମାଛ ବି ଭଜା ସରିଛି, ଆଉ ସେଇଟା ତ ହବ ଏବେ। ଆଉ ମାଛଟା ତ କଟା ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ଏବେ କ'ଣ କ'ଣ ପଡ଼ିବ ଏ ଟିକେ ଜୁମ୍ କରିକି ଦେଖେଇଦେ କ'ଣ କ'ଣ ପଡ଼ିଛି। କ'ଣ କ'ଣ ପଡ଼ିଛି ଲିପା?
କଞ୍ଚା ଲଙ୍କା, ରସୁଣ, ପୋଦିନା ପତ୍ର ଟିକେ ଆଉ ଅଦା ରସୁଣ ବାଟଣ।
ଅଦା ରସୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଆଉ ତା ସହିତ ଗୋଟେ ଲେମ୍ବୁ ପୁରା ଚିପୁଡ଼ା ହେଇଛି। ବୁଝିପାରିଲେ? କରିକି ଖାଆନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଲାଗିବ।
ବେସନ ପଡୁଛି ନା କଣ ବା?
ବେସନ।
ବେସନ କୋଟିଂ ପାଇଁ ବା।
ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ।
ଲୁଣ ପକେଇଛୁ କି?
ହୁଁ।
ଲୁଣ ପକେଇଛୁ କି ଏଥିରେ?
ପକେଇଲି ବା, ନା ପକେଇନି?
ପକେଇନି। ଏ ତାକୁ ଟିକେ ଲଗେଇ ଗାଧେଇ ଦେବି।
ଏଇଟା ମାଛ ଗାଧଉଛନ୍ତି ଆମର। ମାଛ ଭିତରେ ପଶଉନି, ଏମିତି ଆଙ୍ଗୁଳି ପଶେଇକି ପଶେଇଦେଲେ।
ହଁ।
ସେଟା ଆଗରୁ ବାହାରିଥିଲା।
ଯୋଉ ଗୋଟା ବାଜିଲା ଭଳିଆ।
ହୁଁ, ତା ମୁଣ୍ଡରେ ପଶା।
ତୁ ରହ। ଧନ, ମୁଁ ଏ ନମ୍ବରରେ ବି ଅଛି।
ଏଟା ମାଛ ଫ୍ରାଏ ସାଙ୍ଗମାନେ। ଏଇଠି ତେଲ ଆମର ଗରମ ହେଇଗଲାଣି, ପକେଇବା। ଆଉ ଖାଲି ମାଛର ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଭିତରଟା ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଭିତରେ ମସଲା ଏବେ ଖାଇକି ଟେଷ୍ଟ କରିକି ଦେଖିବା। ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଲେମ୍ବୁ ଯେଉଁ ଫ୍ଲେଭରଟା ଆସୁଛି, ପୁରା ମସ୍ତ ଲାଗୁଛି। ତା ଦେହରେ ଟିକେ ପିଆଜ ଦରକାର, ଆଉ କିଛି ନାହିଁ। ସୁପର। ମସଲାଟା ଟିକେ ଭିତରେ ଲଗେଇକି। ସୁପର ସୁପର ଡୁପର ଗୋଟେ। ଜୀବନରେ ଭାଇ ରହିବା ନିହାତି ଦରକାର। ଯଦି ଭାଇ ନଥାନ୍ତା, ତାହେଲେ ମୁଁ ଝଗଡ଼ା କାହା ସହିତ କରନ୍ତି? ଆଉ
ସରି ସରି, ଭୁଲି ଯାଇଛି, ଭୁଲି ଯାଇଛି, ମୁଁ ଅନେଇଛି।
ଗୋଟେ ବଢ଼ିଆ ଜିନିଷ ଦେଖେଇମି ଦେଇ ଘରେ, ତମେ ଦେଖିନଥିବ।
ଠାକୁର ଛିଡ଼ା ହବ।
ଠାକୁର ଛିଡ଼ା ଠାକୁର।
ଠାକୁର।
ଆରେ ଦେଇ ଘରେ ତମେ ଆମ୍ବ ଗଛ ଦେଖିଲ, ପଣସ ଗଛ ଦେଖିଲ, କଇଁଆ ଗଛ ଦେଖିଲ, ସପେଟା ଗଛ ଦେଖିଲ, ଶାଳ ଗଛ ଦେଖିଲ, କଇଥ ଗଛ ଦେଖିଲ, ଆଉ ଗୋଟେ ବଢ଼ିଆ ଗଛ ଦେଖିଲ, ଆଉ ଗୁଆ ଗଛ ବି ଦେଖିଲ, ନଡ଼ିଆ ଗଛ ଦେଖିଲ।
ହଁ, ଦେଖିଥିଲି। ନା, କଇଥ ଖାଲି ଭିଡ଼ିଓ କରିବେ ବୋଲି ଦଳ ସବୁ ଦେଖିଲି, କିଛି ଦେଖିନି, କେବଳ ଆମ୍ବ ଗଛଟା ଆଗରୁ ଦେଖାଯାଉଛି।
ଏମିତି ଆଖି ବୁଲେଇ ଦେଲେ ତମେ ଦେଖିପାରିବ।
ଆମ ଆଖି ବୁଲେଇଲି।
ଆଉ ଯୋଉ ଗଛଟା ମାନେ ଦେଖିନ, ସେଇଟା ଦେଖେଇବି, ତମେ ଆସ।
ଗୋଟେ ହଉ, ଚାଲ।
ନହେଲେ ଛିଡ଼ା ହଉ, ମୁଁ ଆଣିକି ଦେଖୁଛି।
ଚାଲ।
ସିଆଡ଼େ କୁଆଡ଼େ ଯାଉଛ?
କୁଆଡ଼େ ଯିବ?
ଯାଅ ତମେ କୁଆଡ଼େ ଯିବ?
ଆରେ, ଏଇଟା ସିଜୁ ଗଛ। ଆମର ତ ବାଡ଼ିରେ ସିଜୁ ଗଛ ଏମିତି ହୁଏ।
ଏଇଟା ସାଙ୍ଗମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କି ଗଛ।
କଣ୍ଟା ସିଜୁ।
ମୁଁ ଫାଷ୍ଟ ଭାବିଲି ଏଇଟା କ'ଣ ସେଟା ଯୋଉ ମରୁଭୂମିରେ ହୁଏ ଯୋଉଟା।
ସିଜୁ ଗଛ ବା। କଣ୍ଟା ସିଜୁ ବା।
କଣ୍ଟା ସିଜୁ।
କ୍ୟାକ୍ଟସଟା।
କ୍ୟାକ୍ଟସ୍ ଗଛ, କିନ୍ତୁ ଏଇଟା କ୍ୟାକ୍ଟସ୍ ନୁହେଁ, ଡ୍ରାଗନ ଫ୍ରୁଟ୍ ଗଛ। ଏଇଟା ଏବେ ତ ଛୋଟ ହେଇଛି, ଦେଖିଲେ। ୟା ପରେ ଯେତେବେଳେ ଫଳଟା ଫଳିଥିବ, ଆପଣମାନଙ୍କୁ ଦେଖାହବ।
ଦେଖି କଣ୍ଟା ଫୁଟିଯିବ। ଦେଖେଇବି ଆଉ।
ହଁ।
ଭାଙ୍ଗିଦେଲା, ଗଛ ଭାଙ୍ଗିଦେଲା।